ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଦିନ ଥିଲା ନେତାମାନେ ନିଷ୍କପଟ, ସରଳ, ସାଧାରଣ ଜୀବନଯାପନ କରୁଥିଲେ। ଭିଡ଼ ଭିତରେ ସେମାନେ ବି ଥିଲେ ଜଣେ। କିନ୍ତୁ ଏବେ ଯୁଗ ବଦଳିଛି, ସମୟ ବଦଳିଛି, ନେତାମାନେ ଡିଜାଇନର ଡ୍ରେସ୍ ପିନ୍ଧିବା ଆରମ୍ଭ କଲେଣି, ଭିଡ଼ ଭିତରେ ବାରି ହେଉଛନ୍ତି। କିନ୍ତୁ ଏବେ ବି କିଛି ନେତା ଅଛନ୍ତି ଯେଉଁମାନେ ଅତି ସାଧାରଣରୁ ସାଧାରଣ ଜୀବନଯାପନ କରନ୍ତି। ତେଣୁ ନିଜ ଅଞ୍ଚଳରେ ସେମାନେ ଗୋଟେ ଗୋଟେ ମଡ଼େଲ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ରାଜନୀତିରେ ସେଇ ମଡ଼େଲ କେତେ ଫିଟ୍, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଆପଣଙ୍କ ପୋଷାକ ପରିଚ୍ଛେଦ ନେଇକି ଆପଣ ଭାରି ଚର୍ଚ୍ଚାରେ ଥାଆନ୍ତି। ଯେତେବେଳେ ଆପଣଙ୍କ ଦଳର ନେତାମାନେ ଡିଜାଇନର ଡ୍ରେସ୍ ପିନ୍ଧିବା ଆରମ୍ଭ କଲେଣି, ଆପଣ ସେ ପୁରୁଣା କୁର୍ତ୍ତା ପଞ୍ଜାବୀ?
ଏଇଟା ବ୍ୟକ୍ତିଗତ ପସନ୍ଦ। God wanted man to be simple. ଭଗବାନ ଚାହିଁଥିଲେ ହରିଣ ଚମଡ଼ା ଭଳିଆ, ମୟୂର ଚମଡ଼ା ଭଳିଆ ଆମକୁ ବଢ଼ିଆ କରିଥାନ୍ତେ।
କରିପାରିଥାନ୍ତେ।
ସୁତରାଂ ମୋତେ
କିନ୍ତୁ ନେତାମାନେ ସଜେଇବା ଆରମ୍ଭ କଲେଣି, ଗ୍ଲେମରିୟସ୍ ହେବା ଟିକେ ଆରମ୍ଭ କଲେଣି, ଇଏ ତ ମାନିବେ?
ଏଇଟା ବ୍ୟକ୍ତିଗତ ରୁଚିର କଥା, ମୁଁ ତା ଉପରେ କିଛି କମେଣ୍ଟ କରିବାକୁ
କିନ୍ତୁ ଏ ରୁଚି ଏବେ ସାଧାରଣ, ଆପଣ ସାଧାରଣ ଜୀବନରେ ଅଛନ୍ତି, ଫିଟ୍ ବସେ?
ମୋତେ ତ କିଛି ଅସୁବିଧା ହେଇନି।
ଆଜି ପର୍ଯ୍ୟନ୍ତ ହେଇନି?
ହେଇନି, ବା ମୁଁ ଅନ୍ୟର ଚଏସ୍ରେ ନିଜକୁ କାହିଁକି ସଜେଇବି?
କିନ୍ତୁ ଆପଣଙ୍କ ଗେଟଅପ୍ ବି ଗୋଟେ ମଡେଲ ହେଇଯାଇଛି।
ଦେଖନ୍ତୁ, ଏଇଟା ଏକରେ ଶସ୍ତା ବି ଆଉ ସୁଖପ୍ରଦ ବି, ଆଉ ଏଥିରେ କିଛି ମୋତେ ଜଟିଳତା ନାହିଁ।
ତ ଏ ଜଟିଳତା ଭିତରେ ରାଜ୍ୟରେ ବିଜେପିର ସ୍ଥିତି କେମିତି ଅଛି?
ଦଳର ସେମିତି ସ୍ଥିତି ବେଶ ଉତ୍ସାହଜନକ ଅଛି। ବର୍ତ୍ତମାନ ତୃଣମୂଳ ସ୍ତରରେ ଆମ ସଂଗଠନ ସୁଦୃଢ଼ ଓ ବିସ୍ତାରୀକୃତ ହୋଇସାରିଛି।
ଉତ୍ସାହର ଆଧାର କ'ଣ?
ଉତ୍ସାହର ଆଧାର ହେଉଛି ଦୁଇଟା। ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯଶସ୍ୱୀ ସଫଳତା, ବିକାଶର ଲହରୀ, ଆଜି ଏକ ବୈଶ୍ୱିକ ନେତୃତ୍ୱ ତାଙ୍କ ଭିତରେ ଦେଇକି ବିକଶିତ ହେଇଛି, ତାଙ୍କ ଉପରେ ଲୋକଙ୍କର ଆସ୍ଥା, ଆଉ ଅମିତ ଶାହାଙ୍କର ବିଚକ୍ଷଣ କୂଟନୀତିକ ସାମର୍ଥ୍ୟ। ଆଉ ଦ୍ୱିତୀୟ ହେଉଛି ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ଚାଲିଥିବା ବିଜେଡ଼ି ସରକାରର ବିଫଳତା, ଭ୍ରଷ୍ଟାଚାର, କପଟାଚାର, ଦୁର୍ନୀତି, ଶୋଷଣ, ଏସବୁ ଗୋଟେ ନକାରାତ୍ମକ ଭାବ ବି ତିଆରି କରିଛି। ଏ ଉଭୟ କାରଣରୁ ଆଉ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯେପରି ଉତ୍ସାହପୂର୍ବକ ଗୋଟେ ପରିବର୍ତ୍ତନ ପାଇଁ ଲାଗିଛନ୍ତି।
ଶ୍ରୀଯୁକ୍ତ ମୋଦି ଏବଂ ଆପଣଙ୍କ ଦଳର ମୁଖିଆ ଯିଏ ଅମିତ ଶାହା, ସିଏ ତ ଉତ୍ସାହର ଗୋଟେ ଆଧାର ହେଇପାରନ୍ତି, କିନ୍ତୁ କୌଣସି ରାଜ୍ୟ ନେତୃତ୍ୱ ନାହିଁ ଯେଉଁ ନେତୃତ୍ୱକୁ ନେଇକି ଆପଣଙ୍କ ଦଳୀୟ କର୍ମୀମାନେ ଆଉ ଟିକେ ଉତ୍ସାହିତ ହେବେ?
ନାଇଁ, ଭୁଲ କଥା। ରାଜ୍ୟରେ ଠିକ୍ କଥା ହେଉଛି ଯେ ଆମ ରାଜ୍ୟରେ ନେତୃତ୍ୱର କୌଣସି ସଙ୍କଟ ନାହିଁ।
ଠିକ୍ କଥା କ'ଣ କହୁନାହାନ୍ତି?
ଆମ ରାଜ୍ୟରେ ବେଶ ନେତା ବହୁତ ସଂଖ୍ୟାରେ ଅଛନ୍ତି ଯେଉଁମାନେ ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇପାରିବେ, ଏବଂ ଆମ ରାଜ୍ୟରୁ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଉ ତା ଛଡ଼ା ଓଡ଼ିଶାରେ ସ୍ଥାନୀୟ ସ୍ତରରେ ଆମର ନେତାମାନଙ୍କର କିଛି ସଙ୍କଟ ନାହିଁ।
ଏ 120ର ସଂଜ୍ଞା କ'ଣ?
ସେଟାକୁ ଅସମ୍ଭବ ମନେ କରିବାର କିଛି ବିଶେଷ କାରଣ ନାହିଁ। କାରଣ ସମ୍ଭବ ଯେମିତି ୟୁପିରେ 12ରୁ 73 ହେଲା, ଯେମିତି ୟୁପିରେ 30ରୁ 300 କ୍ରସ୍ କଲା, ସେମିତି ଅନ୍ୟାନ୍ୟ ରାଜ୍ୟରେ ବି ହେଇଛି।
ସମ୍ଭବ କେମିତି ହେବ?
ଆପଣମାନେ ଦେଖିଥିବେ ପଲିଟିକ୍ସରେ।
ୟୁପିରେ ଆଗରୁ ବିଜେପି ସରକାର ଥିଲା,
ବହୁତ ଆଗରୁ ଥିଲା, ବହୁତ ଆଗରୁ ଥିଲା।
ସୁଦୃଢ଼ ଓଡ଼ିଶାରେ ଏକାକୀ କେବେ ସରକାର କରିନାହାନ୍ତି।
ଦୀର୍ଘ ବର୍ଷ ଧରିକି ବିଜେପି ସେଠି
ଆପଣ 10ରୁ 120।
ୟୁପିରେ ଆଗରୁ ଯେଉଁ ଥିଲା, ତାପରେ
ମାନେ 100% ଅଧିକ ବୁମ୍ କରିବେ ଆପଣ?
100% ନୁହେଁ, 10ରୁ 120ଟା 100% ନୁହେଁ, ସେଟା 10 ଟାଇମ୍ସ ମୋର ହେଲା।
12 ଟାଇମ୍ସ ଆପଣ।
12 ଟାଇମ୍ସ।
12 ଟାଇମ୍ସ।
12 ଟାଇମ୍ସ କରିବାଟା କିଛି ବିଚିତ୍ର ନୁହେଁ ରାଜନୀତିରେ। ଆପଣମାନେ ବିଜୁ ପଟ୍ଟନାୟକଙ୍କର ଅବସ୍ଥା ଦେଖିଛନ୍ତି, ସେ 10 ବି ଥିଲେ, 123 ବି ଥିଲେ, ଅପ୍ ଡାଉନ୍।
କିନ୍ତୁ ସେ ସମୟର ରାଜନୀତିକ ସ୍ଥିତି ଆଉ ବର୍ତ୍ତମାନ ରାଜନୈତିକ ସ୍ଥିତି ଆପଣ କ'ଣ ସମାନ କହୁଛନ୍ତି?
ବର୍ତ୍ତମାନ ରାଜନୀତିକ ସ୍ଥିତି
ବିଜୁ ପଟ୍ଟନାୟକ ଭଳିଆ ଗୋଟେ ଡେସିଂ ଲିଡର ଥିଲେ, ଆପଣଙ୍କ ଦଳରେ ସେ ଭଳିଆ ବିଜୁ ପଟ୍ଟନାୟକକୁ ମ୍ୟାଚ୍ କଲା ଭଳିଆ କୌଣସି ଡେସିଂ ଲିଡର ଆପଣ?
ବିଜୁ ପଟ୍ଟନାୟକକୁ ମ୍ୟାଚ୍ ନୁହେଁ, ବିଜୁ ପଟ୍ଟନାୟକକୁ ଆହୁରି ଟପିବା ଭଳିଆ ଲିଡର ଆମ ଦଳରେ ବାହାରୁଛନ୍ତି। ଆପଣ ହଁ, ରାଜ୍ୟରେ ବାହାରି।
ରାଜ୍ୟରେ? କହୁନାହାନ୍ତି ନାଁଟା କହୁନାହାନ୍ତି।
ଦେଖନ୍ତୁ, ଆମ ଦଳରେ ବାହାରିବେ, ଆପଣ ଯେତେବେଳେ ନିର୍ବାଚନ ମଇଦାନରେ ଦେଖିବେ।
ଖୋଲା କଥା ଖୋଲିକି କହୁନାହାନ୍ତି।
ନାଇଁ, ଖୋଲା କଥା ମୁଁ କହୁଛି, ଆମ ଦଳରେ ନେତୃତ୍ୱର କୌଣସି ଅଭାବ ନାହିଁ। ଆମ ଦଳରେ ଯେଉଁମାନେ ଅଛନ୍ତି ରାଜ୍ୟରେ ଆଉ କେନ୍ଦ୍ରରେ, ଏମାନେ ବେଶ ପାରଦର୍ଶୀ ନେତା। କୌଣସି
କିନ୍ତୁ ଆପଣ ଗୋଟିଏ ନାଁ କହିବେନି।
ଗୋଟିଏ ନାଁ କାହିଁ କହିବି?
କିଏ ନେତୃତ୍ୱ ନେବେ?
କିଏ ନେତୃତ୍ୱ ନେବେ ସମସ୍ତେ ଆମ
2019ରେ ରାଜ୍ୟରେ କିଏ ନେତୃତ୍ୱ ନେବେ?
ସେଟା ପାର୍ଟି ସ୍ଥିର କରିବ। 2019ରେ ଆମ ଦେଶରେ ପ୍ରଖର ନେତୃତ୍ୱ ଅଛନ୍ତି। ଆମ ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ଏମିତି ବହୁତ ନେତା ଅଛନ୍ତି। ତାଙ୍କ ଦଳରେ ହଁ, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି।
ତାଙ୍କ ଦଳରେ କେବଳ ଜଣେ ନେତା, ତାକୁ ବାଦ ଦେଲେ ଆଉ କୌଣସି ଅସ୍ତିତ୍ୱ ନାହିଁ। ଯେମିତି ଆମ୍ବ ଗଛ, ପିଆଶାଳ ଗଛ ଆକୁ କାଟିଦେଲେ ଆଉ ଥରେ ସେପରି ଗଛଟା ହେଇଯିବ, କିନ୍ତୁ ତାଳ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ ଗଡ଼ିଗଲେ ଆଉ ହବାର ନାହିଁ। ବିଜୁ ଜନତା ଦଳର ସେହିପରି ଅବସ୍ଥା।
କିନ୍ତୁ ଆଗାମୀ ଦିନରେ ପ୍ରତାପ ଷଡ଼ଙ୍ଗୀ ବି ଚେହେରା ହେଇପାରନ୍ତି।
ଚେହେରା, ଆମେ ସମସ୍ତେ ଚେହେରା ଦଳର।
ଦଳର ନେତୃତ୍ୱ ନେଇପାରନ୍ତି।
ଦଳର ନେତୃତ୍ୱ ପାର୍ଟି, ରାଷ୍ଟ୍ରୀୟ ଦଳ ଏଟା। ଏଠି ୱାନ୍ ମ୍ୟାନ୍ ଶୋ ନୁହେଁ କିମ୍ବା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନୁହେଁ।
ସେଇଥିପାଇଁ ତ ମୁଁ କହୁଛି ନେଇପାରନ୍ତି।
ଦଳର ପ୍ରମୁଖ ନେତୃତ୍ୱ ଏ ବିଷୟକୁ ନିଷ୍ପତ୍ତି।
ନେତା ଅଛନ୍ତି, ନେତୃତ୍ୱ କାହିଁ ନେଇପାରିବେନି?
ନେତୃତ୍ୱ ପାର୍ଟି ଡିସାଇଡ୍ କରିବ।
ଡିସାଇଡ୍ କଲେ ନେବେ?
ପାର୍ଟି ଯାହାକୁ ଡିସାଇଡ୍ କରିବ ସେ ନେବ।
ଆପଣ ମାନସିକ ସ୍ତରରେ ପ୍ରସ୍ତୁତ?
ପାର୍ଟି ଯାହାକୁ ଡିସାଇଡ୍ କରିବ ସେ ନେବ।
ଆପଣ ମାନସିକ ସ୍ତରରେ ପ୍ରସ୍ତୁତ?
କି କଥା! ଆରେ, ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଅଧିକାରୀ ଯାହାକୁ ନିଷ୍ପତ୍ତି କରିବ, ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେ ନେବ।
ଯଦି ଆପଣଙ୍କ ଫେଭରରେ ନିଷ୍ପତ୍ତି ଗଲା, ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ନେତୃତ୍ୱ ନେବା ପାଇଁ?
ମତେ ଯାହା ଯାହା ଦାୟିତ୍ୱ ଦିଆଯାଇଛି ମୁଁ ନେଇଛି।
ଆଗକୁ ବି ଯାହା ଦେବେ ନେବେ?
କାହିଁ ନେବିନି?
ନେତୃତ୍ୱର ଦାୟିତ୍ୱ ଦେଲେ?
ପାର୍ଟି ଯାହା ଡିସାଇଡ୍ କରିବ।
ଡିସାଇଡ୍ କଲେ ନେବେ?
ହଁ, କାହିଁ ନେବିନି?
ଆପଣଙ୍କର ଯେଉଁ ପ୍ରସ୍ତୁତି ଚାଲିଛି ରାଜ୍ୟରେ, ଏ ଯେଉଁ ରାଜନୈତିକ ପ୍ରସ୍ତୁତି ଚାଲିଛି, କାହା ବିରୋଧରେ, ବିଜେଡି ନା କଂଗ୍ରେସ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡି। ଆଚ୍ଛା, କଂଗ୍ରେସ ବିଜେଡି ଉଭୟ ଓଡ଼ିଶାର ଶତ୍ରୁ। 18 ବର୍ଷ 19 ବର୍ଷ ଶାସନରେ ରହିବା ପରେ ଓଡ଼ିଶାରେ ଦରିଦ୍ରଙ୍କର ସଂଖ୍ୟା ବଢ଼ିଗଲା, ଓଡ଼ିଶାରେ ବିପିଏଲ୍ ସଂଖ୍ୟା ବଢ଼ିଲା, ଓଡ଼ିଶାରେ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମି ପାରିଲାନି, ଓଡ଼ିଶା ବିକାଶରେ ବହୁତ ତଳକୁ ଚାଲିଗଲା, ଓଡ଼ିଶାର ସମଗ୍ର ଖଣିଜ ପଦାର୍ଥର ଅଧିକାଂଶ ଚୋରି ଚାଲିଗଲା। ପୃଥିବୀର 98% କ୍ରୋମାଇଟ୍ ଡିପୋଜିଟ୍ ଆମ ସୁକିନ୍ଦା ମାଇନ୍ସରେ ଅଛି। ଭାରତର 23% ଲୁହାପଥର ଓଡ଼ିଶାରେ ଅଛି। ମାଙ୍ଗାନିଜ, ବକ୍ସାଇଟ୍, ଅଭରକ, ସୀସା, ତମ୍ବା ସବୁ ଅଛି। ହୀରା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ ଅଛି।
ଇଏ ସବୁ ହେଲା 18 ବର୍ଷ ଶାସନରେ।
ଏ ନାଇଁ, ଏସବୁ କେତେବେଳେ ଜଣା ପଡ଼ିଲା? ଆଗରୁ ଏସବୁର କ'ଣ ମୂଲ୍ୟ ଥିଲା? ଏସବୁ ଜଣା ପଡ଼ିଲା ହିଁ ଏବେ।
ତ ଆପଣ ଭାବୁଛନ୍ତି ବିଜେଡିର 18 ବର୍ଷ ଶାସନରେ
ସୁତରାଂ ଏ ବିଜେଡି ଏ ସବୁ ଜିନିଷ ଚୋରି ହେଇଗଲା। ବ୍ଲାକ୍ ରୋଜ କାହାର? ଆଜି ଚିଟ୍ ଫଣ୍ଡରେ ଓଡ଼ିଶାକୁ ଲୁଟିଥିବା ନେତାମାନେ କେଉଁ ଦଳର?
ସାର୍, ଏ ସବୁ କ'ଣ ଘଟିଛି 18 ବର୍ଷ ଶାସନରେ?
ଅଧିକାଂଶ।
ଅଧିକାଂଶ। 18 ବର୍ଷ ଶାସନର ଅଧା ଦାୟିତ୍ୱ ନେବେନି? ଭାଇ ଭାଇ ଥିଲେ 9 ବର୍ଷ।
କାହିଁକି ନେବୁନି କହିଦେଉଛି। ପ୍ରଥମ କଥା ହେଉଛି, ଯଦି ଆପଣ ଏଇଠି ଜଣେ ପିଲାକୁ ମାରିକି ତା ମୁହଁ ଫଟେଇ ଦେବେ ଆଉ ପୋଲିସରେ ଆରେଷ୍ଟ ହେବେ, ସେତେବେଳେ ଆପଣ କହିବେ ଯେ ମୋ ହାତ ଦାୟୀ, how can I be arrested? ଏଇଟା ଗୋଟେ ଭୁଲ ତର୍କ। କାରଣ ସାରା କମାଣ୍ଡ ସେଣ୍ଟରରୁ ଆସିଛି, ଆପଣଙ୍କ ବ୍ରେନ୍ରୁ। ଆପଣ ହାତକୁ ଦାୟୀ କରି ଖସିଯାଇ ପାରିବେନି। ସେମିତି 18 ବର୍ଷ ଆମେ ଯେଉଁ ଶାସନରେ ଥିଲୁ, ଆମେ ଭାଗୁଆଳି ଥିଲୁ, କିନ୍ତୁ ଏସବୁ ନିର୍ଣ୍ଣୟ ଆମର ନଥିଲା। ସେଥିପାଇଁ ଅନେକ ବିଷୟରେ ନୀତିଗତ ପ୍ରଶ୍ନ ଉପରେ ଆମର ବହୁତ ବିତର୍କ ହେଇଛି।
ଆପଣ ତର୍କ ଦେଇକି ନିଜକୁ ସିନା ବୁଝେଇ ଦେବେ, ଲୋକଙ୍କୁ କେମିତି ବୁଝେଇବେ?
ଲୋକଙ୍କୁ ବି ବୁଝେଇବୁ ଯେ ଆମେ ସେତେବେଳେ ନୀତି ନିର୍ଣ୍ଣାୟକ ନଥିଲୁ। ଲୋକ ବି ବୁଝୁଛନ୍ତି ବୋଲି ପଞ୍ଚାୟତ ନିର୍ବାଚନରେ ଆମକୁ ଏପରି ବିପୁଳ ସଂଖ୍ୟା
ଆପଣ କ'ଣ ସରକାରରେ ପପେଟ ମନ୍ତ୍ରୀ ଥିଲେ?
ନାଇଁ, ଅନେକ ସମୟରେ ଆମ ମନ୍ତ୍ରୀମାନେ ଅସହାୟ ହେଇଯାଇଥିଲେ। ଏକଥା ମନ୍ତ୍ରୀମାନେ ସ୍ୱୟଂ ବି ସ୍ୱୀକାର କରିଛନ୍ତି। ସେଥିପାଇଁ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପାଇଁ 2-3 ଥର ବିଚାର କରାଯାଇଥିଲା। ଯେତେବେଳେ ସମସ୍ତ ବିଷୟ ଅସହ୍ୟ ହେଲା, ଆମେ ସରକାରରେ ଚଳିପାରିଲୁନି, ସେତେବେଳେ ଆମେ ଛାଡ଼ିଲୁ।
ଆପଣ ଛାଡ଼ିଲେନି, ବିଜେଡି ଆପଣଙ୍କ ହାତ ଛାଡ଼ିଦେଲା।
ଠିକ୍, ବିଜେଡି ବି ଛାଡ଼ୁ। କାହିଁକି ଛାଡ଼ିଲା? ବିଜେଡି ବି 9 ବର୍ଷ ଧରିକି ଆମକୁ କାହିଁକି ଟଲରେଟ୍ କରୁଥିଲା?
ବିଜେଡି କ'ଣ ପାଇଁ ଛାଡ଼ିଲା, ଇଏ ତ ଆମେ ଆଲୋଚନା କରିବା। କନ୍ଧମାଳ ଦଙ୍ଗା କ'ଣ ହେଇଥିଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ କ'ଣ ହେଇଥିଲା, ଏ ସବୁ ଜିନିଷ ତ ନିଶ୍ଚିତ ଭାବରେ ଆଲୋଚନା କରି ସରକାର ଥିଲେ। ଏବେ ଯେତେବେଳେ ଆପଣ ବିରୋଧ କରନ୍ତି, ସେ ପୁରୁଣା ବନ୍ଧୁତ୍ୱ ମନେ ପଡ଼େ ନା ସେ ଘା ମନେ ପଡ଼େ?
ଦୁଇଟାଙ୍କ ମନେ ପଡ଼େ ଯେ ଏ ଗୋଟେ ଅସ୍ୱାଭାବିକ ବନ୍ଧୁତ୍ୱ ଥିଲା। କାହିଁକି ତେଲ ପାଣିର ମିଶ୍ରଣରେ ତେଲ ଆଉ ପାଣି ଉଭୟ ଅନୁପଯୋଗୀ ହେଇଯାଆନ୍ତି। ତେଲ ତେଲ କାମ କରିପାରେନି, ପାଣି ବି ପାଣି କାମ କରିପାରେନି।
କିନ୍ତୁ ଡିସିଜନ କିଏ ନେଇଥିଲା?
ଡିସିସନ ଆମ ପାର୍ଟି ନେଇଥିଲା।
ହଁ, ଭୁଲ ଡିସିଜନ ଥିଲା?
ଦେଖନ୍ତୁ, ଡିସିସନ ଭୁଲ ଥିଲା କି ଠିକ୍ ଥିଲା ମୁଁ କମେଣ୍ଟ କରିବିନି, କିନ୍ତୁ ଗୋଟେ କଥା କହିବି ଯେ ସେ ସମୟରେ ସମ୍ଭବତଃ ଏଇଟା ଗୋଟେ ପଲିଟିକାଲ କମ୍ପଲସନ ଥିଲା।
ତେଲ ଆଉ ପାଣି, ପାଣି ମିଶି ପାରିବେନି,
ଭ୍ରଷ୍ଟାଚାର ପୂର୍ଣ୍ଣ କଂଗ୍ରେସକୁ ଶାସନରୁ ଦୂରରେ ରଖିବା ପାଇଁ ହୁଏତ ଏଇ ଗୋଟେ ଅବାଞ୍ଛିତ ବାଧ୍ୟବାଧକତା ଥିଲା।
କିନ୍ତୁ ଆପଣ କହିବା ଅନୁଯାୟୀ ଆପଣ ତ ମହରଗରୁ ଯାଇକି କାନ୍ତାରରେ ପଡ଼ିଲେ।
ହଁ, ନିଶ୍ଚୟ କଥା। ଆମେ ସେ ନିଷ୍ପତ୍ତି ଦ୍ୱାରା ଆମେ ମହରଗରୁ ଯାଇ କାନ୍ତାରରେ ପଡ଼ିଛୁ। ସେଥିପାଇଁ ଆଉ ସେ ନିଷ୍ପତ୍ତିର ପୁନରାବୃତ୍ତି ହେବ ନାହିଁ ବୋଲି ଆମ ଦଳ ସ୍ଥିର।
ଆପଣଙ୍କ ମତରେ କଂଗ୍ରେସ ଆଉ ବିଜେଡି ଏମାନଙ୍କ ଭିତରୁ ଅଧିକ ଦୁର୍ନୀତିଗ୍ରସ୍ତ କିଏ?
ଦେଖନ୍ତୁ, ସମୟର ଫ୍ୟାକ୍ଟର। କଂଗ୍ରେସ ସେ ସମୟରେ ଦୁର୍ନୀତିଗ୍ରସ୍ତ ଅଧିକ ଥିଲା, କିନ୍ତୁ ବିଜେଡି ତାକୁ କ୍ରସ୍ କରିଗଲା ଏବଂ ବିଜେଡି କଂଗ୍ରେସକୁ ଏତେ ଅଦୃଶ୍ୟ କରିଦେଲା ଦୁର୍ନୀତି କ୍ଷେତ୍ରରେ ଯେ କଂଗ୍ରେସର ଦୁର୍ନୀତି ବର୍ତ୍ତମାନ ଅନେକଙ୍କୁ ଦୃଶ୍ୟମାନ ହେଉନି, ତାଠୁ ଏ ପାୱାରଫୁଲ୍ ଦୁର୍ନୀତି ହେଇଗଲା।
କିନ୍ତୁ କାହିଁ ସାଧାରଣ ଗୋଟେ ଆଲୋଚନା ହେଉଛି ଯେ ବିଜେଡି ବିରୋଧରେ ଆପଣଙ୍କ ଦଳ ଏତେଟା ଭୋକାଲ ନୁହେଁ ଯେତିକି ଆପଣ କଂଗ୍ରେସ ବିରୋଧରେ ଅଛନ୍ତି।
ନା, ଆମ ଦଳ ବିଜେଡି ବିରୁଦ୍ଧରେ ଭୋକାଲ, କଂଗ୍ରେସ ବିରୁଦ୍ଧରେ ଆମେ ରାଷ୍ଟ୍ରୀୟ ସ୍ତରରେ ଭୋକାଲ ଅଛୁ, କିନ୍ତୁ ଓଡ଼ିଶା ସ୍ତରରେ ଆମେ ବିଜେଡି ବିରୁଦ୍ଧରେ ଅଧିକ ଭୋକାଲ ଅଛୁ।
ଗୋଟିଏ ଦୁଇଟା ଦଶନ୍ଧିର ସବୁଠୁ ବଡ଼ ଦୁର୍ନୀତି ଥିଲା, ସାଧାରଣ ଲୋକ ଯେଉଁଥିରେ ବେଶୀ ପ୍ରଭାବିତ ହେଇଥିଲେ, ସିଏ ଚିଟ୍ଫଣ୍ଡ। ଚିଟ୍ଫଣ୍ଡରେ ସିବିଆଇ ତଦନ୍ତ ହେଉଛି। ସିବିଆଇ କାହିଁ ପୁରା ପର୍ଛା କରିକି ତଦନ୍ତ କରୁନି?
ସିବିଆଇ ଗୋଟେ ଅନୁସନ୍ଧାନକାରୀ ସଂସ୍ଥା, ସିଏ ନ୍ୟାୟ ଦେବା ସଂସ୍ଥା ନୁହଁ।
କିନ୍ତୁ ସେଇ ସିବିଆଇକୁ ଆପଣ କହୁଥିଲେ ଯେ ପ୍ୟାରୋଟିଂ କରୁଛି ସିବିଆଇ, ସରକାରଙ୍କ ପ୍ୟାରୋଟିଂ କରୁଛି, ସେ ସମାନ ସ୍ଥିତି ଏବେ ସିବିଆଇର କି?
ଦେଖନ୍ତୁ, ନାଇଁ, ସମାନ ସ୍ଥିତି ନୁହଁ।
ବ୍ଲାକ୍ ରୋଜ୍ରେ ସିବିଆଇ ଚୁପ୍, କେବେ କେମିତି ଇଚ୍ଛା ହେଲେ ଚିଟ୍ଫଣ୍ଡରେ ସିବିଆଇ କାହାକୁ କାହାକୁ ଉଠେଇ ନେଉଛି, ଖଣି ଉପରେ ସିବିଆଇର ସେମିତି କିଛି।
ସମ୍ଭବତଃ ସିବିଆଇର ଯେତିକି ତଥ୍ୟ ପ୍ରମାଣ ହସ୍ତଗତ ହେଉଛି, ଅଣ୍ଡରଗ୍ରାଉଣ୍ଡରେ ଇନଭେଷ୍ଟିଗେସନ ଚାଲୁଛି, ଯେତିକି ତଥ୍ୟ ପ୍ରମାଣ ହସ୍ତଗତ ହେଉଛି ଧରୁଛି, ଏମିତି ହେଇପାରେ।
ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଆମେ ଚାହିଁଥିଲେ ସେମାନେ ସଫା ହେଇଯାନ୍ତେ।
କେନ୍ଦ୍ରମନ୍ତ୍ରୀଙ୍କର ସେଇଟା ବ୍ୟକ୍ତିଗତ ମତ, ମୁଁ ତାପରେ କିଛି ମୁଁ ତାକୁ ସବସ୍କ୍ରାଇବ କରୁନି।
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରୁଥିଲି, ଆପଣ ବିଜେଡି ବିରୋଧରେ ଭୋକାଲ ନୁହନ୍ତି, ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ବିଜେଡି ଗୋଟେ ଅଘୋଷିତ ଆଲାଏନ୍ସ ପାର୍ଟନର ଭଳିଆ ଆପଣଙ୍କର ଅଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସେ ବିଜେପିକୁ ସପୋର୍ଟ କରୁଛି। ଆପଣ ଡିମନିଟାଇଜେସନ କୁହନ୍ତୁ, ବ୍ଲାକ୍ ମନି କଥା କୁହନ୍ତୁ, ରାଜ୍ୟସଭାର ଉପାଧ୍ୟକ୍ଷ ପଦ କଥା କୁହନ୍ତୁ କି ଉପରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ବିଜେଡି ଯେହେତୁ ଆପଣଙ୍କୁ ସମର୍ଥନ କରୁଛି, 20 ଏମ୍ପି ଅଛନ୍ତି ବିଜେଡିର, ରାଜ୍ୟସଭା ଏମ୍ପି ଅଛନ୍ତି, ଗୋଟେ ଅନଡିକ୍ଲେୟାର୍ଡ ଆଲାଏନ୍ସ ପାର୍ଟନର ଭଳିଆ ଅଛି।
ନାଇଁ, ପ୍ରସଙ୍ଗଗତ ସମର୍ଥନ ଦେଖ, ଧରନ୍ତୁ ଯେତେବେଳେ ଆମେ ସମର୍ଥନ ପ୍ରତ୍ୟାହାର କଲୁ, କଂଗ୍ରେସର ସମର୍ଥନ ବଳରେ ବିଜେଡି ତାର ଅସ୍ତିତ୍ୱକୁ ରଖିଲା, ନହେଲେ ବିଜେଡି ସେତେବେଳେ ସଂଖ୍ୟାଲଘୁ ହେଇଯାଇଥାନ୍ତା, ସରକାର ଗଢ଼ି ଯାଇଥାନ୍ତା। ସୁତରାଂ କଂଗ୍ରେସର ଘୋଷିତ ଆଲାଏନ୍ସ ଅଛି ବୋଲି କୁହାଯାଇପାରେ। ଆମକୁ ବିଜେଡି ଯେଉଁ ସମର୍ଥନ କରୁଛି, କାହିଁକି କରୁଛି ତାକୁ ପଚାରିବେ। କିନ୍ତୁ ଆମେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଆମ ପାର୍ଟିରୁ ସମସ୍ତଙ୍କୁ ଏପିଲ୍ କରାଯାଇଛି, ବାଚସ୍ପତି ନିର୍ବାଚନ ହଉ କି ଅନ୍ୟାନ୍ୟ ହଉ, ସେଥିରେ କିଏ ସମର୍ଥନ କଲା କିଏ ନ କଲା। ଆଚ୍ଛା, କିନ୍ତୁ ବିଜେଡି ଆମକୁ ସବୁବେଳେ ସମର୍ଥନ କରିଛି କଥା ନୁହେଁ, ବହୁତରେ ବିରୋଧ କରିଛି। ଡିମୋନେଟାଇଜେସନ୍ କଥା ଯେଉଁ କହୁଛନ୍ତି, ସମ୍ଭବତଃ ବିଜେଡି ତାର ଫେସ୍ ସେଭ୍ କରିବା ପାଇଁ, ସେ ଦୁର୍ନୀତି ବିରୋଧୀ ବୋଲି ଜଣାଇବା ପାଇଁ କରିଛି, କିନ୍ତୁ ସେଠି ସମର୍ଥନ କରିଦେଇକି ବାହାରେ ଚାରିଆଡ଼େ ତା ବିରୁଦ୍ଧରେ କହିଛନ୍ତି।
କିନ୍ତୁ ଆପଣ ହୁଏତ ସ୍ଥିତି ରଖିବା ପାଇଁ ହୁଏତ ବ୍ଲାକ୍ ରୋଜରେ ସିବିଆଇ ମ୍ୟାନେଜ୍ ହେଇଥାଇପାରେ, ଚିଟ୍ ଫଣ୍ଡରେ ସିବିଆଇ ବେଶୀ ଟିକେ ଆକ୍ଟିଭ ହେଉନି, ଇଏ ବି ଗୋଟେ ଚର୍ଚ୍ଚା।
ସେପରି ସମ୍ଭାବନା ହିଁ ନାହିଁ, କାରଣ ସିବିଆଇକୁ ମ୍ୟାନେଜ୍ କରାଇବା ପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର କେବେ ହେଲେ ଚେଷ୍ଟା କରିବେ ନାହିଁ।
ଆପଣ ଯେତେବେଳେ ବାରମ୍ବାର ବାରମ୍ବାର ପବ୍ଲିକ ମିଟିଂରେ ବ୍ଲାକ୍ ରୋଜର କଥା କହୁଛନ୍ତି, ଦୁର୍ନୀତିର କଥା କହୁଛନ୍ତି, କିନ୍ତୁ ଦୁର୍ନୀତି ବିରୋଧରେ ଠୋସ୍ ପଦକ୍ଷେପ କାହିଁକି ନେଉନାହାନ୍ତି?
ମୁଁ ବ୍ଲାକ୍ ରୋଜର ତଦନ୍ତ କରିବା ପାଇଁ ସିବିଆଇ କ'ଣ ଚେଷ୍ଟା କରୁଛି ମୋତେ ଜଣା ନାହିଁ,
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଜଣା ନାହିଁ।
ନାଇଁ, ଆମକୁ ସବୁ କଥା ଜଣା ପଡ଼ିବ, ସେଟା ଗୋଟେ ସେଟା ତ ଗୋଟେ ପବ୍ଲିକ ଆଫେୟାର ନୁହେଁ, ସମସ୍ତେ ଜାଣିପାରିବେ।
ଇନଭେଷ୍ଟିଗେସନ ଜଣା ନାହିଁ, ଚିଟ୍ ଫଣ୍ଡରେ କିଛି ଲୋକ
ଜଜମେଣ୍ଟଟା ଘୋଷଣା ହେଲେ ପବ୍ଲିକ ଜାଣିବେ।
ଆଉ ପରୋକ୍ଷରେ କିଛି ଲୋକଙ୍କୁ ଧମକ ଆସୁଛି ଯେ ଆପଣଙ୍କୁ ନିଆଯିବ, ନିଆଯିବ, ନିଆଯିବ।
କିଏ ଧମକ ଦଉଛି?
ତ ଏଥିରେ ଗୋଟେ ପଲିଟିକାଲ ବାସ୍ନା ଆସୁନି?
ସିବିଆଇ କ'ଣ ଧମକ ଦଉଛି? ନା, ସିବିଆଇ କ'ଣ ଧମକ ଦଉଛି ନା?
କୁହାଉନି। ଆପଣମାନେ କହୁଛନ୍ତି ଯେ ଅନେକ ନେତା ଗିରଫ ହେବାର ସମ୍ଭାବନା ଅଛି, ଆପଣଙ୍କ ଦଳର ନେତା କହୁଛନ୍ତି କେବେ ହେବେ? ସେ ଦଳର ନେତା କେମିତି ଜାଣିଲେ ତାହେଲେ?
ନାଇଁ, ଯେହେତୁ
ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିର ଭିତିରି କଥା କେମିତି ଜାଣିଲେ?
ଯେତିକି ଧରା ପଡ଼ିଛନ୍ତି ସେ ଗୋଟିଏ ଦଳରୁ। ଆଚ୍ଛା, ବାକି ଯେଉଁମାନଙ୍କ ନାମ ଶୁଣାଯାଉଥିଲା,
ଆପଣଙ୍କ ଦଳର ଜଣେ ବିଧାୟକ ଧରା ପଡ଼ିନାହାନ୍ତି? ଜଣେ ପୂର୍ବତନ ବିଧାୟକ ଧରା ପଡ଼ିନାହାନ୍ତି?
ପୂର୍ବତନ
ନୂଆପଡ଼ା ଜିଲ୍ଲାର, ସେ ଆପଣଙ୍କ ଦଳର ନେତା ନୁହେଁ?
ମୁଁ କହିଦେଉଛି, ଆମ ଦଳର ନେତା ଏବେ ନାହାନ୍ତି।
ନାହାନ୍ତି, ଧରା ପଡ଼ିଲା ପରେ ଆଉ କୋଉଠି ନେତା?
ନା, ସେ ପୂର୍ବରୁ ବିଜେଡିରେ ଥିଲେ ଏବଂ ତାପରେ ଆମ ଦଳକୁ ଆସିଥିଲେ, ପୁଣି ଆମ ଦଳରୁ ଯାଇଛନ୍ତି।
ଧରା ପଡ଼ିଲା ପରେ ଯାଇଛନ୍ତି?
ନାଇଁ, ତା ଆଗରୁ ଯାଇଛନ୍ତି।
147 ସିଟ୍ ପାଇଁ ଆପଣଙ୍କ ପାଖରେ ପ୍ରାର୍ଥୀ ଅଛନ୍ତି?
ହଁ, ଆମ ପାଖରେ ପ୍ରାର୍ଥୀ ଅଛନ୍ତି।
ଅଛନ୍ତି ପୁରା ଅଲରେଡି ହେଇଗଲାଣି ଆପଣଙ୍କର?
ଆଜ୍ଞା। ପ୍ରକ୍ରିୟା ଚାଲିଛି।
ପ୍ରକ୍ରିୟା ଚାଲିଛି। ଆପଣ ବିଜେଡି ଦଳର ଫାଟକୁ ଅପେକ୍ଷା କରୁନାହାନ୍ତି?
ଆମେ ଅପେକ୍ଷା କରୁନୁ।
କିନ୍ତୁ କିଏ ଯଦି ବିଜେଡି ଦଳରୁ ଆସିଲେ ଆପଣ ଟିକେଟ୍ ଦେବେ?
ଯଦି ଅଧିକତର ଯୋଗ୍ୟ ଲୋକ ଆସିବେ, ଦଳ ବିଚାର କରିପାରେ ତାଙ୍କ।
ତାହେଲେ ବିଜେଡିରେ ଯୋଗ୍ୟ ଲୋକ ଅଛନ୍ତି?
ବିଜେଡିରେ ଯେ ସବୁ ଅଯୋଗ୍ୟ, ମୁଁ କଥା କେତେବେଳେ କହିଲି?
କିନ୍ତୁ ଏମିତି ବି ଯୋଗ୍ୟ ଅଛନ୍ତି ଯେଉଁମାନେ ଆସିକି ବିଜେପି ଦଳର ନେତୃତ୍ୱ ନେଇପାରିବେ, ଟିକେଟ୍ ପାଇପାରିବେ?
କାହିଁ ପାଇପାରିବେନି? ସେମିତି ଗୋଟେ ବାଧା ଅଛି ସମ୍ବିଧାନରେ? ଏମିତି କିଛି ନିଷେଧାଦେଶ ନାହିଁ।
ବସନ୍ତ ପଣ୍ଡା ନେତୃତ୍ୱ ନେଉଛନ୍ତି, ରାଜ୍ୟ ସଭାପତି ଅଛନ୍ତି, କେତେ ଇଫେକ୍ଟିଭ, ଆପଣ କେତେ କମ୍ଫର୍ଟେବଲ?
ମୁଁ ବହୁତ କମ୍ଫର୍ଟେବଲ। ବସନ୍ତ ଭାଇଙ୍କର ନେତୃତ୍ୱ ବେଶ ସଫଳ ନେତୃତ୍ୱ। ସାରା ଓଡ଼ିଶାରେ ସେ ଗସ୍ତ ବି କରୁଛନ୍ତି ଆଉ ପ୍ରଖର ଭାଷଣ ଦେଉଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଛନ୍ତି। କୌଣସି ଆମେ ସେଥିରେ ଅସନ୍ତୁଷ୍ଟ ନାହୁଁ। ବେଶ ପ୍ରଭାବୀ ନେତୃତ୍ୱ ଅଛି।
ବିଗତ ଦିନରେ ବି କଥା ଉଠିଥିଲା ଯେ ପ୍ରତାପ ଷଡ଼ଙ୍ଗୀ ନେତୃତ୍ୱ ନେବେ, ନେତୃତ୍ୱ ନେବେ, ରାଜ୍ୟ ସଭାପତି ହେବେ, କେଉଁଠି ରହିଯାଏ?
ଏଇଟା ହେଉଛି ଆମ ଦଳର ବୈଶିଷ୍ଟ୍ୟ ଯେ ଆମ ଦଳରେ ନେତୃତ୍ୱ କନ୍ଦଳ ହୁଏନି। ମୋତେ ସଭାପତି ପାଇଁ କହିଥିଲେ, ପୁଣି ବସନ୍ତ ଭାଇଙ୍କୁ ବାଛିଲେ, ମୁଁ ଆନନ୍ଦରେ ସ୍ୱୀକାର କଲି। କଂଗ୍ରେସ ଦଳରେ ଏମିତି ହେଇପାରିବ କି? 6 ମାସ ଜଣେ ହେଲା ପରେ ଆଉ ଜଣେ ତା ଚେର ଟାଣିବ? ଏଇଟା ହେଉଛି ଆମ ଦଳରେ ଏଇ ଗ୍ରହଣଶୀଳତା।
ଜାତୀୟ ସ୍ତରର ଗଣମାଧ୍ୟମ ଯେଉଁ ସର୍ଭେ ରିପୋର୍ଟ ଦେଇଛି, ଓଡ଼ିଶା ପାଇଁ ହୁଏତ ଆପଣଙ୍କ ପାଇଁ ଉତ୍ସାହଜନକ ହେଇପାରେ, କିନ୍ତୁ ସର୍ବଭାରତୀୟ ସ୍ତରରେ ଟିକେ ବିଜେପିର ଗ୍ରାଫ କମୁନି?
ଦେଖନ୍ତୁ, ସେ ସର୍ଭେ ରିପୋର୍ଟକୁ ଯଦି ଆପଣ ଆଧାର ମାନିବେ, ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁଛି।
ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ନୀତି ନିର୍ଦ୍ଧାରଣ କରାଯାଏ, ବିଭିନ୍ନ ପ୍ରକାର ବ୍ଲୁପ୍ରିଣ୍ଟ ତିଆରି କରାଯାଏ, କିନ୍ତୁ ଓଡ଼ିଶାରେ ଦୁଇ ଜଣ ବରିଷ୍ଠ ନେତା ଯେଉଁମାନେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି, କିନ୍ତୁ କାହିଁ ଏ ଦୁଇ ଜଣ ନ୍ୟାସନାଲ ଏକ୍ଜିକ୍ୟୁଟିଭକୁ ଯାଉନାହାନ୍ତି? ଏଥିରେ ଦଳର ସ୍ଥିତିକୁ ଆମେ କେମିତି ପରଖିବା?
ମୋତେ ତ ସେ ବିଷୟ ଜଣା ନାହିଁ ବା ମୁଁ ତାଙ୍କ ସହିତ ଯୋଗାଯୋଗ କରିନି, ତେଣୁ ମୁଁ ସେ ବିଷୟରେ କୌଣସି ମତ ଦେବା ସମ୍ଭବ ନୁହେଁ।
କିନ୍ତୁ ଦୁଇ ଜଣ ବରିଷ୍ଠ ନେତା ଦଳୀୟ କାର୍ଯ୍ୟକ୍ରମରୁ ବାହାରେ ରହୁଛନ୍ତି।
କୌଣସି ବ୍ୟକ୍ତିଗତ ଅସୁବିଧା ହେଇଥିବ କି କ'ଣ ହେଇଥିବ ମୋତେ ଜଣା ନାହିଁ।
ବ୍ୟକ୍ତିଗତ ଅସୁବିଧା ଥରେ ହେଇପାରେ, ଦୁଇ ଥର ହେଇପାରେ, ବାର ବାର କେମିତି ହୁଏ?
ଏଇଟା ମୋତେ ଜଣା ନାହିଁ, ଯେହେତୁ ମୁଁ କେମିତି ସେ
ଯେହେତୁ ଆପଣ ଜଣେ ବରିଷ୍ଠ ନେତା, ଗୋଟେ ତାଳିପକା ସମାଧାନ ତ ହେବା କଥା, ଗୋଟେ କୌଣସି ପ୍ରକାର ସମାଧାନ ସୂତ୍ର ତ ବାହାରିବା କଥା।
ଏ ବିଷୟ ତ ରାଷ୍ଟ୍ରୀୟ ଅଧିକାରୀମାନେ ବିଚାର କରୁଥିବେ। ମୁଁ ଆଉ ସେଥିରେ କେମିତି?
ଆପଣ ବି ତ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି।
ମୁଁ ଜଣେ ମେମ୍ବର ଅଛି ନା, ମୋ ଉପରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏସବୁ ସମସ୍ୟା ବା ମୋତେ ଏ ସମସ୍ୟା ସମାଧାନ ପାଇଁ ଦାୟିତ୍ୱ ଦିଆଯାଇନି, ଯେଉଁମାନେ ସେଥିପାଇଁ ଅଧିକୃତ ଲୋକ, ସେମାନେ ସେ
ଏବେ ଦେଖନ୍ତୁ, ଆପଣଙ୍କ ଦଳରେ ଆରଏସ୍ଏସ୍ କ୍ୟାଡରମାନଙ୍କର ଆଧିପତ୍ୟ ବଢ଼ିଛି। ଆପଣ ରାଷ୍ଟ୍ରପତିଠୁ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଏପରିକି ଅନେକ ପଦପଦବୀରେ ଆରଏସ୍ଏସ୍ କ୍ୟାଡର ଅଛନ୍ତି, ଯେଉଁମାନେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। କିନ୍ତୁ ଆରଏସ୍ଏସ୍ କ୍ୟାଡରରୁ ଆସିଥିବା ଗୋଟେ ସୁଦୃଢ଼ ସୈନିକ, ମଜବୁତ ନେତା ପ୍ରତାପ ଷଡ଼ଙ୍ଗୀ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି ହେଇପାରିଲେନି।
ପ୍ରଥମ କଥା ହେଉଛି, ମୁଁ ଆପଣଙ୍କ ତର୍କ ସହିତ ଏକମତ ନୁହେଁ, କାରଣ ଅବଦୁଲ କଲାମ ଆରଏସ୍ଏସ୍ ନଥିଲେ, ସେ ରାଷ୍ଟ୍ରପତି ହେଇଥିଲେ। ସୁରେଶ ପୂଜାରୀ ଆରଏସ୍ଏସ୍ ନଥିଲେ, ସେଠି ସଭାପତି ହେଇଥିଲେ। ସେପରି କୌଣସି ବାଛ ବିଚାର ଆମ ଦଳରେ ନାହିଁ। ଯେହେତୁ ବହୁତ ଆରଏସ୍ଏସ୍ କ୍ୟାଡର ଅଛନ୍ତି, ତାହେଲେ ସିଲେକ୍ସନରେ କେତେବେଳେ ତାଙ୍କ ସଂଖ୍ୟା ଅଧିକ ହେଇଯାଇପାରେ।
ମୁଁ ଇତିହାସ ସମ୍ପର୍କରେ ପଚାରୁନି, ମୁଁ ସାମ୍ପ୍ରତିକ ପରିସ୍ଥିତିରେ, ବର୍ତ୍ତମାନ ରାଜନୀତିରେ।
ପ୍ରତାପ ଷଡ଼ଙ୍ଗୀ ହେଇପାରିଲେନି ନୁହେଁ, ମୁଁ ବା ସେ ହେବା ପାଇଁ ଯେଉଁ ଗୋଟେ ଦୌଡ଼ ପ୍ରତିଯୋଗିତା ମୁଁ କରୁଥିଲି ସେମିତି ନୁହଁ। ସୁତରାଂ ମୋର ସେଥିରେ କିଛି ଅଭିମାନ ନାହିଁ କି ଅସନ୍ତୁଷ୍ଟି ନାହିଁ।
ଗୋଟେ ଚେହେରାକୁ ନେଇକି ଦଳ ନିର୍ବାଚନ ଲଢ଼େ। ଆଗାମୀ ଦିନରେ କିଏ ଆପଣଙ୍କ ଦଳର ଚେହେରା ହେବେ?
ଦେଖନ୍ତୁ, ଆମ ଦଳ କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ। କିଏ ଦଳର ଚେହେରା ଯଦି ହେବେ, ଚେହେରା କାହାକୁ କରିପାରନ୍ତି, ନ କରି ବି ପାରନ୍ତି, ତାକୁ ରାଷ୍ଟ୍ରୀୟ ଅଧିକାରୀମାନେ ସ୍ଥିର କରିବେ।
କିନ୍ତୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମହିଳା ମୋର୍ଚ୍ଚାର ଯେ ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ଖୋଲାଖୋଲି କହିସାରିଲେଣି ଯେ ଧର୍ମେନ୍ଦ୍ର ପ୍ରଧାନ ଆମର ଚେହେରା ହେବେ।
ହେଇପାରନ୍ତି।
ଆପଣ କହିପାରିବେନି ଯେ ହେବେ ବୋଲି?
ମୁଁ କେମିତି କହିବି?
ହେବେ ବୋଲି କହିବେ ନା ହେଇପାରନ୍ତି ବୋଲି?
ମତେ ସେ ଅଧିକାର ନାହିଁ।
କିନ୍ତୁ ତାଙ୍କୁ ସେ ଅଧିକାର ଅଛି। ଏ ପ୍ରିରୋଗେଟିଭ ତାଙ୍କୁ କିଏ ଦେଲା?
ମୁଁ ଜାଣିନି।
ସେମାନେ ତ କହିସାରିଛନ୍ତି।
ମୁଁ ଜାଣିନି, ସେ କହିଥିବେ।
ଆପଣ କାହିଁ କହୁନାହାନ୍ତି?
ନାଇଁ, କି ଆଶ୍ଚର୍ଯ୍ୟ କଥା, ଏଇଟା ତ ମୁଁ ସ୍ଥିର କରିବିନି ନା, ମୁଁ ସେ ପାଇଁ ଅଥେଣ୍ଟିକ୍।
କିନ୍ତୁ ବର୍ତ୍ତମାନ ଯାଏ ଚେହେରା ସ୍ଥିର ହେଇନି।
ମୋତେ ଲାଗୁଛି ସେମିତି କିଛି ସଂକେତ ଆମକୁ ମିଳିନି।
ଆପଣ ବହୁତ ସ୍ପଷ୍ଟବାଦୀ, କିନ୍ତୁ ଆପଣଙ୍କୁ ମୌଳବାଦୀ ବୋଲି କୁହାଯାଏ, ମୌଳବାଦୀ ହିନ୍ଦୁ ବୋଲି କୁହାଯାଏ।
ଯେଉଁମାନେ ମୌଳବାଦୀ ହିନ୍ଦୁ ବୋଲି କହନ୍ତି, ସେମାନଙ୍କ ପାଖରେ ମୌଳବାଦର ସଂଜ୍ଞା କ'ଣ ମୁଁ ଜାଣେନି।
ସଂଜ୍ଞା କ'ଣ?
ନାଇଁ, ଯିଏ କହୁଛି ସେ ଜାଣିବ ନା।
ନାଇଁ, ଆପଣ ମୌଳବାଦର ସଂଜ୍ଞା କହିଲେ କ'ଣ ବୁଝନ୍ତି?
ମୁଁ ଏଇ ମୌଳବାଦ ଶବ୍ଦଟା ଗୋଟେ ମିସନୋମର ବୋଲି ମୋତେ ଲାଗେ। ପ୍ରକୃତରେ ଧର୍ମର ମୂଳ ସିଦ୍ଧାନ୍ତରେ ବିଶ୍ୱାସକୁ ଯଦି ମୌଳବାଦ କୁହାଯାଉଥାଏ, ତାହେଲେ ମୁଁ ମୌଳବାଦ ହେବାକୁ ବିଶ୍ୱାସ କରେ, କାରଣ ମୋ ଧର୍ମର ମୂଳ ସିଦ୍ଧାନ୍ତ ଏକ ସାର୍ବଭୌମ ସିଦ୍ଧାନ୍ତ।
କେବେ ମସଜିଦ ଯାଇଛନ୍ତି?
ଯାଇଛି, ବହୁତ ଥର ଯାଇଛି।
ବୁଲିଛନ୍ତି?
ହଁ।
ଟୋପି ପିନ୍ଧିଛନ୍ତି?
ଟୋପି ପିନ୍ଧିନି, କାହିଁ ପିନ୍ଧିବି? ଏଇଟା ଗୋଟେ ଅତ୍ୟନ୍ତ ଗୋଡ଼ାଣିଆ କାରବାର, କାହିଁ ଟୋପି ପିନ୍ଧିବି? ସେଇଟା ସର୍କସ ପାର୍ଟିର ଜୋକର ହେବାକୁ ମୁଁ ଚାହେଁନି, ବୁଝିଲେ କି?
ପିନ୍ଧିବେନି କେବେ?
ଯେଉଁମାନେ ଟୋପି ପିନ୍ଧନ୍ତି ତାଙ୍କ ଯେ ବହୁତ ଶ୍ରଦ୍ଧା ଅଛି, ଏମିତି କଥା ମୁଁ ମାନେନି। ସେସବୁ ଭୋଟ ଲାଳସାରେ ସବୁ କାରବାର କରନ୍ତି। I don't recognise it.
Laxmanananda ସରସ୍ୱତୀଙ୍କ ମାମଲାକୁ ନେଇକି ଏତେ ଦିନ ପରେ, ପାଖାପାଖି ଗୋଟିଏ ଦଶନ୍ଧି ହେଇଯିବ, ବିଜେପି ଚୁପ୍ କାହିଁକି?
ଅନେକ ସମୟରେ ତାକୁ ପ୍ରତିବାଦ କରାହେଇଛି ବିଧାନସଭାରେ, ବିଧାନସଭା ବାହାରେ। ତାକୁ ନେଇକି ଆମେ ରାଜ୍ୟ ସାରା ଆନ୍ଦୋଳନ କରିଛୁ।
ଆପଣ ସନ୍ତୁଷ୍ଟ ଯେ ଯେତିକି କରିବା କଥା ସେତିକି କରିଛନ୍ତି?
ଅବରୋଧ କରାହେଇଛି। ମୁଁ ଏକଥା ମାନୁଛି ଯେ ଆମକୁ ଆହୁରି ଏ ଦିଗରେ ପ୍ରଖର ହେବା ଦରକାର ଏବଂ ତାର ନିର୍ଣ୍ଣାୟକ ନିଷ୍ପତ୍ତି ପର୍ଯ୍ୟନ୍ତ ଆମକୁ ଲାଗିବାକୁ ପଡ଼ିବ।
ଆପଣ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ବ୍ରହ୍ମଚାରୀ ନା ଅବିବାହିତ?
ମୁଁ ଅବିବାହିତ।
ଆପଣ ଅବିବାହିତ, ଆପଣ ବ୍ରହ୍ମଚାରୀ ନୁହନ୍ତି?
ନା।
ଗୋଟେ ଜିନିଷ, କ'ଣ ପାଇଁ ବାହା ହେଲେନି?
ଯେତେବେଳେ ମୋତେ 28-29 ବର୍ଷ ହେଇଥିଲା, ମୁଁ ରାମକୃଷ୍ଣ ମିଶନକୁ ସନ୍ନ୍ୟାସୀ ହେବା ଉଦ୍ଦେଶ୍ୟରେ ପଳାଇ ଯାଇଥିଲି। ମୋ ସହିତ ବାଲେଶ୍ୱରରେ ଜଣେ ରାମକୃଷ୍ଣ ଭକ୍ତ ସଂଘର ଯେ ପରିଚାଳକ ଥିଲେ, ରାଧା କମଳ ଦାସ ଯାଇଥିଲେ। ଥରେ ଆମେ ଭୁବନେଶ୍ୱର ଆସିଥିଲୁ, ତାପରେ ଏଠୁ ସୂଚନା ନେଇକି ଆମେ ବେଲୁର ଯାଇଥିଲୁ। ସ୍ୱାମୀ ଆତ୍ମସ୍ଥାନନ୍ଦଙ୍କ ସହିତ ଆମେ କଥା କଲୁ। ସେ ମୋତେ କହିଲେ, ଗୋଟେ ଡେଟ୍ ଦେଲେ, "Come and join me, resign from your job, ଆଉ ଆସିକରି ମୋତେ ବାଲେଶ୍ୱରରେ KKS women's college ଭେଟ।" ମୁଁ ଯାଇକି ପହଞ୍ଚିଲି, ଗୋଟେ ବାୟୋଡାଟା ନେଇକି ଯିବା ପାଇଁ କହିଥିଲେ। ବେଲୁର ମଠରେ ଆମେ 2 ଦିନ ରହିଲୁ, ତାପରେ ଆସିଲୁ। ଯେତେବେଳେ ମୁଁ ତାଙ୍କୁ ଭେଟିଲି, ରିଜାଇନ୍ କରି ଗଲି, ଯେତେବେଳେ ମୁଁ ତାଙ୍କୁ ଦେଲି ଯେତେବେଳେ ମୋର ଇଏ ବାୟୋଡାଟା, ସେ ମୋତେ କହିଲେ, "Who is there to look after your old mother, widow mother?" ଭାଇ ଜଣେ ଅଛି, ସେ ଘରେ ରହୁଛି। ମୁଁ କହିଲି, ନାହିଁ, ସେ ବାହାରେ ରହୁଛି ଆଉ ସେ ଘର କଥା ବୁଝେନି। ସେଠୁ ସେ କହିଲେ, ତାହେଲେ go and serve your mother. ଯଦି ମାଙ୍କର ଦେହାନ୍ତ 30, 32, 35 ବର୍ଷ ଭିତରେ ହେବ, ସେତେବେଳେ you can join, ମୋତେ କଥା କହିଲେ। ସେଠୁ ମୁଁ ଫେରି ଆସିଲି।
ତାପରେ ଆଉ ସମୟ ହେଲାନି ବାହା ହେବା ପାଇଁ?
ନାଇଁ, ତାପରେ ମୁଁ ବିଚାର କଲି, ମୁଁ ଥରେ ସାଧୁ ହେବା ପାଇଁ ଯାଇଥିଲି ତ, ତେଣୁ ତାପରେ ମୁଁ ଆଉ ବାହା ହେବିନି ବୋଲି।
କିନ୍ତୁ ଆପଣଙ୍କ ଭିତରେ ବ୍ରହ୍ମଚର୍ଯ୍ୟ ନାହିଁ, ଆପଣ ଅବିବାହିତ।
ଦେଖନ୍ତୁ, ବ୍ରହ୍ମଚାରୀର ଗୋଟେ କଠୋର ଜୀବନ ଅଛି। ମୁଁ ମୋର ପବିତ୍ରତା ନଷ୍ଟ କରିନି, କିନ୍ତୁ ବ୍ରହ୍ମଚାରୀର ଅର୍ଥ ଯାହା, ମୁଁ ସେଇ ଅର୍ଥରେ ବ୍ରହ୍ମଚାରୀ ନୁହେଁ।
ହାତ ଗଣତି କିଛି ସଫଳତା, ରାଜନୀତିରେ ସଫଳତାର ଶୀର୍ଷରେ ଅଛନ୍ତି।
ଆଜ୍ଞା।
ସେମାନେ ବି ଅବିବାହିତ। ତ ସେଇଥିପାଇଁ ଇଏ ଅବିବାହିତଟା ଗୋଟେ ବୋନସ୍ ପଏଣ୍ଟ କି ରାଜନୀତିରେ ସଫଳ ହେବା ପାଇଁ?
ମୁଁ ଜାଣିନି। ତେବେ ଗୋଟେ କଥା ହେଉଛି, ଏଥିରେ ସଫଳତା ସୁବିଧା ଅଛି, ଅସୁବିଧା ବି ଅଛି। ସୁବିଧା ହେଲା, ଆପଣ ବାହା ହେଲେ 50% ଚିନ୍ତା ସ୍ତ୍ରୀ ପାଇଁ ଯିବ, ତାପରେ ଛୁଆ ପିଲା ହେଇଗଲେ ତାଙ୍କ ପାଇଁ ଚିନ୍ତା ଯିବ, ସମାଜ ପାଇଁ, ରାଷ୍ଟ୍ର ପାଇଁ ଚିନ୍ତା କରିବାକୁ ଟାଇମ୍, ଏନର୍ଜି କମ୍ ମିଳିବ, ଯେଉଁଟା ଜଣେ ଗୃହସ୍ଥ ପକ୍ଷରେ ଦେବା ସହଜ ନୁହେଁ। କିନ୍ତୁ ଅନେକ ଗୃହସ୍ଥ ଅଛନ୍ତି ଯେଉଁମାନେ ଅନାସକ୍ତ ଭାବରେ ବା ଅଧିକ ସମୟ ବାହାର କରିକି ବି ଦେଇଛନ୍ତି। ଆଉ ଅସୁବିଧାଟା ହେଲା ଏଇଆ ଯେ ବିବାହିତ ଥିଲେ ଯେମିତି ସବୁ ବ୍ୟବସ୍ଥା କରିକି ଜଣେ ଘରେ ରଖିଥିବ, ହେଲେ
ସେ ବ୍ୟବସ୍ଥା ଆପଣଙ୍କ ପାଖରେ ସେ ସୁବିଧା
ନା, ସେଇଟା ମୋ ପାଖରେ ଅଛି। ମୋ ପାଖରେ ଅଛି କାହିଁକି? ମୁଁ ପରିବାର ଶୂନ୍ୟ ନୁହେଁ, କାରଣ ମୋର ଭଉଣୀ, ଭାଣିଜୀ, ଭଣଜା, ଭେଣେଇ ସବୁ ଅଛନ୍ତି ମୋ ପରିବାରରେ, ମୋ ଘରେ 20 ବର୍ଷ ହେଲା ଅଛନ୍ତି।
ମୁଁ ଆପଣଙ୍କ ଭଳିଆ ନେତାଙ୍କୁ ପାଇକି ଇଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ପଚାରିକି ଶେଷ କରିବି ଯେ ଆଗାମୀ ପିଢ଼ି ଯେଉଁ ରାଜନୀତିକୁ ଆସିବେ ତାଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ସଂକ୍ଷେପରେ?
ରାଜନୀତି କେବଳ ଏକ ସୁଖ ସମୃଦ୍ଧି ଐଶ୍ୱର୍ଯ୍ୟ ଭୋଗ କରିବାର ସାଧନ ନୁହେଁ, ରାଜନୀତି ପବିତ୍ର ଜନସେବା କରିବାର ଏକ ଉତ୍କୃଷ୍ଟ ମାଧ୍ୟମ।
ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆସିଲେ, ଏତେ ସମୟ ଦେଲେ, ବିଭିନ୍ନ ବିଷୟବସ୍ତୁ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, କିଛି ତ ଖୋଲିକି କହିଲେ, କିନ୍ତୁ ଆଗାମୀ ଦିନରେ ଆଉ କିଛି ଅଧିକ ଖୋଲିବେ ଏ ଆଶା ରଖିଛୁ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ବିଜେପିର ବରିଷ୍ଠ ନେତା, ସୁଦୃଢ଼ ସୈନିକ ପ୍ରତାପ ଷଡ଼ଙ୍ଗୀ। ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତିରେ କୌଣସି ପ୍ରକାର ସ୍ୱାର୍ଥ ହାସଲ କରିବା ପାଇଁ ସିଦ୍ଧାନ୍ତ ସହିତ ସେ କେବେ ମଧ୍ୟ କମ୍ପ୍ରମାଇଜ୍ କରିବେନି। ଆଜି ତ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।